ନମୋ ନମଃ। ସମସ୍ତଙ୍କୁ ଏନ୍ଏମ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ, ଗତଥର ଆମେ ମୂଢ଼ ସହାୟକ ପାଠର ଅଭ୍ୟାସ କାର୍ଯ୍ୟରେ ଥିବା 1 ଓ 2 ନମ୍ବର କରିସାରିଥିଲେ। ଯେଉଁମାନେ ସେ ଭିଡ଼ିଓଟି ଦେଖିନାହ, ଏହାର ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ସେଇଠୁ ତୁମେମାନେ ସେ ଭିଡ଼ିଓଟି ଦେଖିନେବ। ଏବଂ ଯେଉଁମାନେ ପ୍ରଥମ କରି ଚ୍ୟାନେଲଟିକୁ ଦେଖୁଛ, ପ୍ରଥମେ ଏହାକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସ୍ଥାନରେ କ୍ଲିକ୍ କରିଦିଅ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ତୁମେମାନେ ଏହାକୁ ଭଲ ଭାବରେ ଜାଣିପାରିବ। ତ ଆରମ୍ଭ କରିବା। 3 ନମ୍ବର, ସନ୍ଧି ବିଚ୍ଛେଦମ କୁରୁତ। ସନ୍ଧି ବିଚ୍ଛେଦ କର। ଅୟମପି କ'ଣ ହେବ? ଅୟମ ଯୁକ୍ତ ଅପି। ପ୍ରାରଭତ, ପ୍ରଯୁକ୍ତ ଆରଭତ। ଉପହସିତୋୟମ, ଉପହସିତଃ ଯୁକ୍ତ ଅୟମ। ତିରସ୍କୁର୍ବନ୍ତି, ତିରଃ ଯୁକ୍ତ କୁର୍ବନ୍ତି। ତମେବ, ତମ ଯୁକ୍ତ ଏବ। କଦାପି, କଦା ଯୁକ୍ତ ଅପି। ପ୍ରୋବାଚ, ପ୍ରଯୁକ୍ତ ଉବାଚ। ପତ୍ନ୍ୟପି, ପତ୍ନୀ ଯୁକ୍ତ ଅପି। ଭୃଶମ ଆକ୍ରନ୍ଦତ୍, ଭୃଶମ ଯୁକ୍ତ ଆକ୍ରନ୍ଦତ୍। ସୁୟୋଗାଭିଳାଷୀ, ସୁଯୋଗ ଯୁକ୍ତ ଅଭିଳାଷୀ। 4 ନମ୍ବର, ସନ୍ଧିಂ କୁରୁତ। ଅଦ୍ୟ ଯୁକ୍ତ ଆରଭ୍ୟ କ'ଣ ହେବ? ଅଦ୍ୟାରଭ୍ୟ। ଅହಂ ଯୁକ୍ତ ଏବ, ଅହମେବ। ତାମ ଯୁକ୍ତ ଏବ, ତାମେବ। ଦୁଃଖ ଯୁକ୍ତ ଅବଲୋକନେନ, ଦୁଃଖାବଲୋକନେନ। ଅତିଯୁକ୍ତ ଇବ ହେବ, ଏଇଟା ଏ ଦେଇଦେଇଛି, ଇବ ହେବ, ହେଲା। ଅତିଯୁକ୍ତ ଇବ, ଅତୀବ। ଦୁଃଖଯୁକ୍ତ ଅଭିଭୂତଃ, ଦୁଃଖାଭିଭୂତଃ। ମିତ୍ରାଲୟಂ ଯୁକ୍ତ ଅଗଚ୍ଛତ୍, ମିତ୍ରାଲୟମଗଚ୍ଛତ୍। ତତ୍ର ଯୁକ୍ତ ଅପି, ତତ୍ରାପି। ସତ୍ୟಂ ଯୁକ୍ତ ଅସ୍ତି, ସତ୍ୟମସ୍ତି। ଅସ୍ୟ ଯୁକ୍ତ ଉପରି, ଅସ୍ୟୋପରି। ବର୍ତ୍ତମାନ 5 ନମ୍ବର ଦେଖିବା। ରେଖାଙ୍କିତ ପଦାନାಂ ବିଭକ୍ତି ନାମ ଲିଖତ। ଯେଉଁଠି ରେଖାଙ୍କନ କରାଯାଇଛି, ସେହି ପଦମାନଙ୍କର ବିଭକ୍ତି ନାମ ଲେଖିବା। କେଉଁ ବିଭକ୍ତିରେ ଅଛି ତାହା ଲେଖିବା। କିନ୍ତୁ ତୁମ ପରୀକ୍ଷାରେ ସକାରଣ ବିଭକ୍ତି ଆସିଥାଏ, କେଉଁ କାରଣ ଯୋଗୁଁ ସେହି ବିଭକ୍ତି ହୋଇଛି। ତେଣୁକରି ଆମେ ସକାରଣ ବିଭକ୍ତିକୁ ଲେଖିଦେବା। ଅବନ୍ତିକାୟାମ ରାଜବୈଦ୍ୟ ଅମୃତକର ଆସୀତ୍। ଅବନ୍ତିକାୟାମ ମାନେ କ'ଣ ହେବ? ଅବନ୍ତିକାରେ ରାଜବୈଦ୍ୟ ଅମୃତକର ଥିଲେ। ଅବନ୍ତିକାରେ, ରେ ଠାରେ, ଦୁଇଟି ଠାରେ, ମାନଙ୍କ ଠାରେ, ଗୁଡ଼ିକ ଠାରେ। ତ ସପ୍ତମୀ ବିଭକ୍ତି ଅଛି, ତ କ'ଣ ହେବ? ଅଧିକରଣେ ସପ୍ତମୀ ହେଲା। ଖ ନମ୍ବର, ବିକଳ ବୁଦ୍ଧି ଆତ୍ମାନಂ ସର୍ବଜ୍ଞ ଇତି ଚିନ୍ତୟତି। ଏଠାରେ ଇତି ଅବ୍ୟୟ ଅଛି, ତେଣୁ କ'ଣ ହେବ? ସର୍ବଜ୍ଞ ସ୍ଥାନରେ ଇତି ଅବ୍ୟୟ ଯୋଗେ ପ୍ରଥମା ବିଭକ୍ତି। ତାପରେ ପରବର୍ତ୍ତୀ ନମ୍ବର ଦେଖିବା। ଗ ନମ୍ବର, ରାଜବୈଦ୍ୟସ୍ୟ ସବିଧେ ପାଣ୍ଡିତ୍ୟಂ ପ୍ରମାଣୟିଷ୍ୟତି। ରାଜବୈଦ୍ୟଙ୍କ ନିକଟରେ ପାଣ୍ଡିତ୍ୟ ପ୍ରମାଣ କରିବ କିଏ? ବିକଳ ବୁଦ୍ଧି। ତ ଏଠାରେ ରାଜବୈଦ୍ୟସ୍ୟ କ'ଣ ହେବ? ସମ୍ବନ୍ଧେ ଷଷ୍ଠୀ। ଘ ନମ୍ବର, असौ ମାର୍ଗସ୍ୟ ଉପରି ପତିତಂ ପଦାର୍ଥମାନୀୟ ସ୍ୱଜିହ୍ୱାୟାं ସ୍ଥାପୟତି। ସେ ମାର୍ଗ ଉପରେ ପଡ଼ିଥିବା ପଦାର୍ଥକୁ ଆଣି ନିଜ ଜିହ୍ୱାରେ ସ୍ଥାପନ କରିଛି। ଏଠାରେ ଉପରି ଶବ୍ଦ ଅଛି। ଉପରି ଶବ୍ଦ ଯୋଗେ କ'ଣ ହୋଇଥାଏ? ଷଷ୍ଠୀ ବିଭକ୍ତି ହେଲା। ଆମେ ସମ୍ବନ୍ଧେ ଷଷ୍ଠୀରେ ପଢ଼ିଛେ ବ୍ୟାକରଣ ବହିରେ, ଯେଉଁ ଉପରି ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି ହୁଏ। ତାପରେ ଅ ନମ୍ବର, ପଦାର୍ଥସ୍ୟ ପରୀକ୍ଷଣ ବିନା ଗମନಂ ଦୋଷାୟ ଭବତି। ଏଠାରେ ବିନା ଅଛି, ତେଣୁ ପରୀକ୍ଷଣ ସ୍ଥାନରେ କ'ଣ ହେବ? ବିନା ଯୋଗେ ଦ୍ୱିତୀୟା ବିଭକ୍ତି। 6 ନମ୍ବର, ରେଖାଙ୍କିତ ପଦାନାଂ ବିଭକ୍ତି କାରଣಂ ଲିଖତ। ରେଖାଙ୍କିତ ପଦମାନଙ୍କର ବିଭକ୍ତି କାରଣ ଲେଖିବା, କେଉଁ ବିଭକ୍ତି ଏବଂ କେଉଁ କାରଣରୁ ସେହି ବିଭକ୍ତି ହୋଇଛି। ହେଲା। ତ କ ନମ୍ବର, ଅଜ୍ଞାନାଦସ୍ୟୋପରି ଆବୟୋଃ ପଦପାତଃ ସ୍ୟାତ୍। ଅଜ୍ଞାନବଶତଃ ଏହାରି ଉପରେ ଆମ ଦୁହିଁଙ୍କର ପଦପାତ ହୋଇଯାଇପାରେ। ତ ଆବୟୋଃ, ଏଠାରେ ଆବୟୋଃ କ'ଣ ହେବ? ଷଷ୍ଠୀ ବିଭକ୍ତିରେ ଅଛି, ହେଲା। ତ ଆବୟୋଃ ସମ୍ବନ୍ଧେ ଷଷ୍ଠୀ। ଖ ନମ୍ବର, ଅୟମ ରୋଗସ୍ୟ ନିଦାନେ କ୍ଷମଃ ଭବତି। ଏଠାରେ ଅୟମ କ'ଣ ହେବ? କର୍ତ୍ତରୀ ପ୍ରଥମା। ଗ ନମ୍ବର, ଭୂଚଣକାନାମ ଅଧିକ ଭକ୍ଷଣେନ ଉଦରପୀଡ଼ା ଭବତି। ଭୂଚଣକ ବା ବାଦାମ ମଞ୍ଜି ଅଧିକ ଖାଇବା ହେତୁ ଉଦର ପୀଡ଼ା ହେଉଛି, ପେଟ ବ୍ୟଥା ହେଉଛି। ତ ଏଠାରେ ଭକ୍ଷଣେନ, ଅଧିକ ଭକ୍ଷଣ ହେତୁ, ହେତୁ ଅର୍ଥକୁ ପ୍ରକାଶ କରୁଛି, ତେଣୁ କ'ଣ ହେବ? ହେତୌ ତୃତୀୟା ହେଲା।
ଘ ନମ୍ବର, ସହ ସେନାପତେ ସଦନମ ଗଚ୍ଛତ୍। ସେ ସେନାପତିଙ୍କ ସଦନକୁ ବା ଗୃହକୁ ଗଲା। ଏଠାରେ ସଦନମ କ'ଣ ହେବ? କର୍ମ ଅଟେ, କର୍ମଣି ଦ୍ୱିତୀୟା। 1 ନମ୍ବର, ସେନାପତେ ଗୃହଜନାଃ ଉତ୍କ୍ଷିପ୍ତାଃ ଜାତାଃ। ସେନାପତିଙ୍କର ଗୃହ ଲୋକମାନେ ଉତ୍କ୍ଷିପ୍ତ ହୋଇଗଲେ, ରାଗିଗଲେ। ତ ସେନାପତେ ଏଠାରେ କ'ଣ ହେବ? ସମ୍ବନ୍ଧେ ଷଷ୍ଠୀ। ତାପରେ 7 ନମ୍ବର, ବାକ୍ୟାନି ରଚୟତ। ବାକ୍ୟ ଗଠନ କରିବା। ବିଶ୍ୱାସ, ବିଶ୍ୱାସ ଯୁଗରେ କ'ଣ ହୋଇଥାଏ? ସପ୍ତମୀ ବିଭକ୍ତି ହେଲା। ଯାହାକୁ ବିଶ୍ୱାସ କରାଯାଏ କିମ୍ବା ଯାହାକୁ ବିଶ୍ୱାସ ନ କରାଯାଏ, ତାଠାରେ ସପ୍ତମୀ ବିଭକ୍ତି ହୋଇଥାଏ। ତେଣୁ ଏଠାରେ କ'ଣ ହେବ? ବାକ୍ୟ ଗଠନ କରିବା। ମମ ତ୍ୱୟି ବିଶ୍ୱାସ ନାସ୍ତି। ମୋର ତୁମଠାରେ ବିଶ୍ୱାସ ନାହିଁ। ହେଲା, ଯାହାଠାରେ ହେଲା ତା ସ୍ଥାନରେ ସପ୍ତମୀ ବିଭକ୍ତି ହୋଇଥାଏ। ତେଣୁ ମମ ତ୍ୱୟି ବିଶ୍ୱାସ ନାସ୍ତି। ପୁରତଃ, ପୁରତଃ ମାନେ ଆଗରେ। ପୁରତଃ ଯୋଗେ କେଉଁ ବିଭକ୍ତି ହୋଇଥାଏ? ଷଷ୍ଠୀ ବିଭକ୍ତି। ମାତୁଃ ପୁରତଃ ଶିଶୁଃ କ୍ରୀଡ଼ତି। ହେଲା, ମନେ ରଖିବ। ସହ, ସହଯୋଗେ ତୃତୀୟ ବିଭକ୍ତି ହୋଇଥାଏ। ସହ, ସାକମ, ସାର୍ଧମ, ସମମ। ହେଲା, ଏହି ଶବ୍ଦମାନଙ୍କ ଯୋଗରେ ତୃତୀୟ ବିଭକ୍ତି ହୋଇଥାଏ। ତେଣୁ କ'ଣ ହେବ? ରାମେଣ ସହ ସୀତା ଗଚ୍ଛତି। ରାମଙ୍କ ସହିତ ସୀତା ଯାଉଛି। ପରମ, ପରମ ମାନେ ପରେ। ପଠନାତ୍ ପରମ ହରିಂ ସ୍ମର। ପଢ଼ିବା ପରେ ହରିଙ୍କୁ ସ୍ମରଣ କର। ବହି, ବହି ମାନେ ବାହାରେ। ବହି ମାନେ କ'ଣ? ବାହାରେ। ଗୃହାତ୍ ବହିଃ ବାଳକଃ କ୍ରୀଡ଼ତି। ଘର ବାହାରେ ବାଳକ ଖେଲୁଛି। ଉପରି, ଉପରି ମାନେ ଉପରେ। ବୃକ୍ଷସ୍ୟ ଉପରି ବାନରଃ ଅସ୍ତି। ବୃକ୍ଷ ଉପରେ ବାନର ଅଛି ବା ମାଙ୍କଡ଼ ଅଛି। ବିନା, ବିନା ମାନେ ବ୍ୟତୀତ। ପରିଶ୍ରମಂ ବିନା ବିଦ୍ୟା ନ ଭବତି। ପରିଶ୍ରମ ବିନା ବିଦ୍ୟା ହୁଏ ନାହିଁ। ହେଲା। ଇତି, ଇତି ମାନେ ବୋଲି। ଇତି ଅବ୍ୟୟ ଯୋଗେ ଜାଣିଛେ ଆମେ, ପ୍ରଥମା ବିଭକ୍ତି ହୁଏ। ପୁରା ଅଯୋଧ୍ୟାୟାମ ରାମ ଇତି ରାଜା ଆସୀତ୍। ପୂର୍ବେ ଅଯୋଧ୍ୟାରେ ରାମ ବୋଲି ଜଣେ ରାଜା ଥିଲେ। ନିକଷା, ନିକଷା ମାନେ ନିକଟରେ। ନିକଷା, ସମୟା ଉଭୟର ଅର୍ଥ କ'ଣ? ନିକଟରେ। ତେଣୁ ନିକଷା ଯୋଗେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ତେଣୁ କ'ଣ ହେବ? ଗ୍ରାମಂ ନିକଷା ନଦୀ ପ୍ରବହତି। ଗାଁ ନିକଟରେ ନଦୀ ପ୍ରବାହିତ ହେଉଛି। ଯାବତ୍, ଯାବତ୍ ମାନେ ପର୍ଯ୍ୟନ୍ତ। ନଦୀಂ ଯାବତ୍ ଗଚ୍ଛ, ନଦୀ ପର୍ଯ୍ୟନ୍ତ ଯାଅ। ବର୍ତ୍ତମାନ 8 ନମ୍ବର ଦେଖିବା। ତ ପିଲାମାନେ, ଏହିପରି ତୁମେମାନେ ଅନ୍ୟ ବାକ୍ୟ ଗଠନ ମଧ୍ୟ କରିପାରିବ। ତ 8 ନମ୍ବର ଦେଖିବା। ଶୁଦ୍ଧମ ଉତ୍ତରମ ନିରୂପୟତ। ଶୁଦ୍ଧ ଉତ୍ତର ନିରୂପଣ କରିବା। କ, ଅବନ୍ତିକାୟାಂ ଦ୍ୱିତୀୟ ଚରକଃ ରାଜବୈଦ୍ୟଃ କଃ ଆସୀତ୍? ଅବନ୍ତିକାରେ ଦ୍ୱିତୀୟ ଚରକ ରାଜବୈଦ୍ୟ କିଏ ଥିଲେ? ଅମୃତକରଃ। ଖ ନମ୍ବର, କିಂ ବିନା ଗମନಂ ଦୋଷାୟ ଭବତି? କ'ଣ ହେବ? ପରୀକ୍ଷଣଂ ବିନା। ହେଲା, ପରୀକ୍ଷଣମ୍। ତାପରେ ଗ ନମ୍ବର, ଭୂଚଣକାନାମ ଅଧିକ ଭକ୍ଷଣେନ କିಂ ଭବତି ଇତି ଶାସ୍ତ୍ରସ୍ୟ ସିଦ୍ଧାନ୍ତଃ? ଭୂଚଣକର ଅଧିକ ଭକ୍ଷଣ ହେତୁ କ'ଣ ହୋଇପାରେ ବୋଲି ଶାସ୍ତ୍ରର ସିଦ୍ଧାନ୍ତ ଅଛି? ଉଦର ପୀଡ଼ା। ହେଲା, ଉଦର ପୀଡ଼ା ମାନେ ପେଟ ବ୍ୟଥା। ତାପରେ ଘ ନମ୍ବର ଦେଖିବା। ପରିଜନାଃ କସ୍ୟ ଅପୂର୍ବାಂ ନିଦାନ ଦକ୍ଷତାಂ ବହୁ ପ୍ରଶଂସିତବନ୍ତଃ? ପରିଜନମାନେ କାହାର ଅପୂର୍ବ ନିଦାନ ଦକ୍ଷତା, ରୋଗ ନିରୂପଣର ଦକ୍ଷତାକୁ ବହୁ ପ୍ରଶଂସା କଲେ? କାହାର? ରାଜବୈଦ୍ୟସ୍ୟ। ତାପରେ 1 ନମ୍ବର, କହ ସୁଯୋଗାଭିଲାଷୀ ଅଭବତ୍? କିଏ ସୁଯୋଗର ଅପେକ୍ଷା କରିଥିଲା? କିଏ? ବିକଲ ବୁଦ୍ଧି। ହେଲା। ତାପରେ 9 ନମ୍ବର ଦେଖିବା। ଶୂନ୍ୟ ସ୍ଥାନାନି ପୂରୟତ। ଏଇ ଯେଉଁ କୋଷ୍ଠକାତ କହିଛି, ମାନେ ଯେଉଁ କୋଷ୍ଠକ ଅଛି ତଲେ, ଏଇ ଯେଉଁ କୋଷ୍ଠକ ଅଛି, ଏଥିରୁ ଆମେ ବାଛିକି ଲେଖିବା। କ ନମ୍ବର, ଡ୍ୟାସ୍ ନିକଟେ ପିତରଃ ସର୍ବಂ ବୃତ୍ତାନ୍ତಂ ନିବେଦୟନ୍ତି। କ'ଣ ହେବ? ରାଜ୍ଞଃ। ରାଜାଙ୍କ ନିକଟରେ ପିତାମାନେ, ଯେଉଁ ଶିଶୁମାନେ ମୃତ୍ୟୁବରଣ କରିଥିଲେ, ସେମାନଙ୍କର ପିତାମାନେ ସବୁ ବୃତ୍ତାନ୍ତ ରାଜାଙ୍କୁ ନିବେଦନ କଲେ, ରାଜାଙ୍କୁ ଜଣାଇଲେ। ଖ ନମ୍ବର, ବହବଃ ଶିଶବଃ ଡ୍ୟାସ୍। କ'ଣ ହେବ? କାଲ କବଳିତାଃ। ଗ, ଡ୍ୟାସ୍ ସହ ବିକଳ ବୁଦ୍ଧି ଆଗଚ୍ଛତି। କ'ଣ ହେବ? ରାଜବୈଦ୍ୟେନ ସହ। ହେଲା, ରାଜବୈଦ୍ୟେନ। ଘ, ଅସ୍ୟ ଉପରି ଆବୟୋଃ ପଦପାତଃ ସ୍ୟାତ୍। ହେଲା, ପଦପାତଃ ସ୍ୟାତ୍। ତାପରେ 1 ନମ୍ବର, ଡ୍ୟାସ୍ ନିଦାନେ ଅୟಂ କ୍ଷମଃ ଭବତି। କ'ଣ ହେବ? ରୋଗସ୍ୟ ନିଦାନେ ଅୟಂ କ୍ଷମଃ ଭବତି। ତ ପିଲାମାନେ, ଆଜି ଅଭ୍ୟାସ କାର୍ଯ୍ୟ ତ ସମାପ୍ତ ହେଲା। ତ ଆଜି ଯାହା କିଛି ବି ଅନୁଶୀଳନୀ କରାଗଲା, ଏଗୁଡ଼ିକୁ ବାରମ୍ବାର ଦେଖିବ, ଯାହାଦ୍ୱାରା ଏହା ତୁମର ମନେ ରହିଯିବ ଏବଂ ଏହାକୁ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ନିଶ୍ଚୟ ସେୟାର କରିନେବ, ଯାହାଦ୍ୱାରା ସେମାନେ ମଧ୍ୟ ଏଥିରୁ ଲାଭ ଉଠାଇ ପାରିବେ। ତ ପିଲାମାନେ, ଆଜି ଏତିକିରେ ରଖିବା। ଧନ୍ୟବାଦ।